ଆଜି ବନେଇବା ସୁଜିରେ ଇଡ଼ଲି, ତା ସହିତ ନଡ଼ିଆ ଚଟଣି। ଆପଣ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ, ବହୁତ କମ୍ ସମୟରେ ବନିଯାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ କପ୍ ସୁଜି ନେଇଗଲି, ପତଳା ସୁଜି ନେଇଥିବେ। ହାଫ୍ କପ୍ ଦହି ନେଇଗଲି, ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଲି। ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ମିଶାଇ ନେବା। ଏଠି ଟିକେ ଶୁଖିଲା ଲାଗୁଛି, ଆଉ ଅଳ୍ପ ପାଣି ଦେଇକି ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି, କଭର୍ କରିନେବା। ଅଧଘଣ୍ଟା ଆକୁ ରେଷ୍ଟ ଦେଇଦେବା, ତାହେଲେ ସୁଜି ଟିକେ ଫୁଲିଯିବ। ସେତିକି ଭିତରେ ଆମେ ଚଟଣି ବନେଇ ନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଗୋଟେ ଚାମଚ ତେଲ ଦେଇନେବା। 2 ବଡ଼ ଚାମଚ ଚଣା ଡାଲି ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। 3ରୁ 4 ମିନିଟ୍ ପରେ ଏଠି ଭାଜି ହେଇଗଲାଣି। ଜାର୍ ନେଇଛି, କିଛି ଶୁଖିଲା ନଡ଼ିଆ ନେଇଛି, ତାକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେବା ଜାର୍ରେ। ଭାଜି ରଖିଥିବା ଚଣା ଡାଲି, ଶୁଖିଲା ଲଙ୍କା ଏଥିରେ ପକାଇ ନେବା। ଅଳ୍ପ ଟିକେ ପାଣି ଦେଇନେବା ଏଥିରେ, ସ୍ୱାଦ ଅନୁସାରେ ଲୁଣ ଦେଇନେବେ। ଆକୁ ଗ୍ରାଇଣ୍ଡିଙ୍ଗ କରିନେବା ପୁରା ଚିକଣ କରିକି। ଏଠି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଏମିତି ହିଁ ଖାଇପାରିବେ, ନହେଲେ ଫୁଟଣ ବି ବନାଇ ପାରିବେ। ମୁଁ ଫୁଟଣ ବନାଇ ନେଉଛି। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଅଳ୍ପ ଟିକେ ଅଏଲ୍ ଦେଇନେଲି, ଗୋଟେ ଚାମଚ ସୋରିଷ ଦେଇନେଲି। ସୋରିଷ ଫୁଟି ଆସିଲାଣି, 2ଟି ଶୁଖିଲା ଲଙ୍କା ପକାଇ ନେଲି, ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇ ନେଲି, ଭାଜି ନେବା ଟିକେ। ଏଠି ଆମର ଫୁଟଣ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିନେଲି। ଏଠି ଫୁଟଣ ଚଟଣି ଉପରେ ପକାଇ ନେଲି, ମିଶାଇ ନେବା। ଏଠି ଆମର ନଡ଼ିଆ ଚଟଣି ରେଡ଼ି ହେଇଯାଇଛି, ୟାକୁ ସାଇଡ଼୍ରେ ରଖିଦେଇଥିବା। ଇଡ଼ଲି କର ନେଇଛି, 2 ଗ୍ଲାସ୍ ପାଣି ଦେଇନେବା ସେଥିରେ, କଭର୍ କରିନେବା, ପାଣିକୁ ଫୁଟିବାକୁ ଦେବା। ଏଠି ମୁଁ ପ୍ଲେଟ୍ରେ ଯେଉଁଥିରେ ଆମେ ଇଡ଼ଲି କରିବା ସେଥିରେ ମୁଁ ଅଏଲ୍ ଲଗାଇ ନେଉଛି ସବୁଥିରେ। ଏଠି ଅଧଘଣ୍ଟା ହେଇଗଲାଣି, ଦେଖିପାରୁଥିବେ ସୁଜି ଟିକେ ଫୁଲି ଯାଇଛି। ଆଉ ଅଳ୍ପ ପାଣି ଦେଇକି ଭଲସେ ମିଶାଇ ନେବା। ବେଟରକୁ ଏତିକି ହିଁ ମୋଟା ରଖିବେ, ଆଉ ଅଧିକା ପାଣିଆ କରିବେନି। ଲାଷ୍ଟରେ ଗୋଟେ ଚାମଚ ଇନୋ ପକାଇ ନେବା। ଆପଣ ଆ ବଦଳରେ ବେକିଂ ସୋଡ଼ା ବି ପକାଇ ପାରିବେ, ହାଫ୍ ଚାମଚ ପକାଇ ପାରିବେ। ଭଲସେ ମିଶାଇ ନେବା। ଇନୋ ପକାଇଲା ପରେ ଆଉ ବେଶୀ ସମୟ ରଖିବାନି। ଏଠି ଆମର ବେଟର ରେଡ଼ି ହେଇଯାଇଛି। ଅଳ୍ପ ଅଳ୍ପ ବେଟରକୁ ପକାଇ ନେବା ଏଥିରେ, ତାହେଲେ ହେଲା ପରେ ଆଉ ଟିକେ ଫୁଲିଯିବ। ଏମିତି କରିକି ମୁଁ ସବୁ ପ୍ଲେଟ୍ରେ ବେଟରକୁ ଦେଇ ନେଇଛି। ଏଠି ଆମର ଷ୍ଟାଣ୍ଡ ରେଡ଼ି ଅଛି, ଇଡ଼ଲି ଷ୍ଟାଣ୍ଡ। ଚାଲନ୍ତୁ, ଏଠି ପାଣି ବି ଫୁଟି ଆସିଲାଣି। ଇଡ଼ଲି ଷ୍ଟାଣ୍ଡକୁ ଏଥିରେ ରଖିନେବା, କଭର୍ କରିନେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି 8ରୁ 10 ମିନିଟ୍ ହେଇଗଲାଣି, କଭର୍କୁ କାଢ଼ି ନେବା। ଟୁଥପିକ୍ ନେଇଛି, ସେଥିରେ ଚେକ୍ କରିନେବା। ଦେଖିପାରୁଥିବେ ଟୁଥପିକ୍ ପୁରା କ୍ଲିୟର୍ ଅଛି। ଏଠି ଇଡ଼ଲି ଆମର ରେଡ଼ି ହେଇଯାଇଛି, ଆକୁ ଥଣ୍ଡା କରିନେବା। ଏଠି ଥଣ୍ଡା ହେଇଯାଇଛି, ଚାମଚ ସାହାଯ୍ୟରେ ବାହାର କରିନେବା। ବହୁତ ସହଜରେ ବାହାରି ପଡ଼ିବ। ଏଠି ବାହାରିଗଲା। ଏଠି ମୁଁ ସର୍ଭ କରିନେଇଛି। ଚଟଣି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଆକୁ ସାମ୍ବର ସହିତ ବି ଖାଇପାରିବେ। ବ୍ରେକଫାଷ୍ଟରେ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।